ଏହି ସମୟରେ ଆମେ ପ୍ରଭୁଙ୍କ ନାମରେ ପ୍ରଭୁ ଧନ୍ୟବାଦ ପାଆନ୍ତୁ। ସମସ୍ତଙ୍କୁ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ସମସ୍ତଙ୍କୁ ଆଉ ଆଜିର ଆଉ ପବିତ୍ର ଖଜୁରୀ ପର୍ବ ବାହୁଙ୍ଗା ତରଫରୁ ଖ୍ରୀଷ୍ଟ ପ୍ରେମ ନମସ୍କାର ଜ୍ଞାପନ କରୁଛି। ସମସ୍ତଙ୍କୁ ନମସ୍କାର। ଆଜି ଆଉ ପଦେ ଆମମାନେ ଆଲୋଚନା କରିବା ବାକ୍ୟ ଦ୍ୱାରା, ପ୍ରଭୁ ପ୍ରାର୍ଥନା କରିବା, ତାପରେ ବାକ୍ୟକୁ ଯିବା। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ସର୍ବଶକ୍ତିମାନ ପ୍ରଭୁ, ସ୍ୱଗୌରବ ଉଦ୍ଯୋଗୀ ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ରାଜାଙ୍କ ରାଜା, ପ୍ରଭୁଙ୍କ ପ୍ରଭୁ। ପିତା, ଆଜିର ବାକ୍ୟକୁ, ଆଜିର ପ୍ରସଙ୍ଗ, ସମସ୍ତ ବିଷୟ ତୁମ ହସ୍ତ ରଖି ପ୍ରିୟ ଯୀଶୁ ନାମରେ ମାଗିଲୁ ପିତା, ଆମେନ୍। ଏତେବେଳେ ଆମମାନଙ୍କର ମୁଖ୍ୟ ଆଉ ଶାସ୍ତ୍ରପାଠ ରହିଛି ମାଥିଉ 21 ଏବଂ ଗୋଟିଏ ଅଂଶ ଆମମାନେ ନେଇଅଛୁ। 21 ପର୍ବ 9 ପଦରେ ତାହା ଲେଖାଯାଇଅଛି ଯେ ସେହି ସ୍ଥାନରେ, ଆଉ ତାହାଙ୍କ ଆଗରେ ଓ ପଛରେ ଯାଉଥିବା ଲୋକ ସମୂହ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, "ହୋସାନା, ଦାଉଦ ସନ୍ତାନ, ପ୍ରଭୁଙ୍କ ନାମରେ ଯେ ଆସୁଛନ୍ତି ସେ ଧନ୍ୟ, ଉର୍ଦ୍ଧ୍ୱ ଲୋକରେ ହୋସାନା।" ତ ଏହି ସ୍ଥାନରେ ଯଦି ପ୍ରସଙ୍ଗ ଦେଖିବା, ସେଇ ପ୍ରକାର ଲେଖାଯାଇଅଛି, ସେବକ ରାଜା ଗୌରବରେ ପ୍ରବେଶ କରନ୍ତି। ସେବକ ରାଜା ଗୌରବରେ ପ୍ରବେଶ କରନ୍ତି। ଆମମାନଙ୍କର ନିଜର ଆଉ କୁଇ ଭାଷାରେ ଯଦି ଦେଖିବା, କୁଇ ପ୍ରସଙ୍ଗରେ ତାହା ମଧ୍ୟ ଲେଖାଯାଇଅଛି, ଲପକାଗାଟି ରାଜ ଯୋଉ ପଙ୍ଗା ବେଙ୍ଗାଡ଼ାହି ସୋଲ ନେଞ୍ଜୁ, ଲପକାଗାଟି ରାଜ ଯୋଉ ପଙ୍ଗା ବେଙ୍ଗାଡ଼ାହି ସୋଲ ନେଞ୍ଜୁ। ପ୍ରିୟର ମୋର ବାପା ମା, ଭାଇ ଭଉଣୀମାନେ, ଖ୍ରୀଷ୍ଟର ଦାସ ଦାସୀମାନେ, ଆଜି ଆମମାନଙ୍କର ଗୌରବମୟ ରାଜା ଆମ୍ଭ ନିକଟକୁ ଆସୁଛନ୍ତି ବା ଆସିଅଛନ୍ତି। ଆଜି ତାହାଙ୍କ ନାମରେ ଅନେକ ଲୋକ ତାହାଙ୍କର ଆଉ ଯେଉଁ ଜେରୁସାଲମ ପ୍ରବେଶ ସମୟରେ ଆଜି ତାହାଙ୍କର ବିଜୟ ଯାତ୍ରା। ଆଜି ପ୍ରଭୁ ସେଇ ମାନେ ଘୋଡ଼ାକୁ ମନୋନୀତ କଲେ ନାହିଁ କାହିଁକି, ଆଉ ଗଧକୁ କାହିଁକି ମନୋନୀତ କଲେ? ଗଧ ହେଉଛି ଗୋଟିଏ ନମ୍ର ବା ସରଳ ବା ଶାନ୍ତି। ତେଣୁକରି ପ୍ରଭୁ ସେଇ ଗଧକୁ ହିଁ ମନୋନୀତ କରିଛନ୍ତି। ଆମମାନେ ଯଦି ଦେଖିବା, ମାଥିଉ ଆଉ 5ରେ ସେଇଠି ଲେଖାଯାଇଅଛି, ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଆଉ ଈଶ୍ୱରଙ୍କର ସନ୍ତାନ ବୋଲି ଖ୍ୟାତ ହେବେ। ଆଉ ଏଇ ପ୍ରକାର ଲେଖାଯାଇଅଛି 5 ପଦରେ, ଆଉ ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀରେ ଅଧିକାରୀ ହେବେ। ଗଧ ଗୋଟେ ନମ୍ର ଥିଲା ଏବଂ ଶାନ୍ତି ଥିଲା, ସେ ଜଣେ ଦୟାଳୁ ଥିଲା। ତେଣୁକରି ପ୍ରଭୁ ସେଇ ମାନେ ଗଧକୁ ଚୟନ କରିଥିଲେ। ଆଜି ମଧ୍ୟ ଆମମାନଙ୍କର ଖ୍ରୀଷ୍ଟ ଜୀବନରେ ଆଜି ପ୍ରଭୁ ଆମମାନଙ୍କ ସେଇ ଚର୍ଚ୍ଚ ଗୃହକୁ ପ୍ରବେଶ କରୁନାହାନ୍ତି, କିନ୍ତୁ ଆମ୍ଭମାନଙ୍କର ଦ୍ୱାରକୁ ଖୋଲିବା ଦରକାର। ତାଙ୍କର ଜେରୁସାଲମ ମନ୍ଦିର ହେଉଛି ଏହି ମନ୍ଦିର, ଯେଉଁଟାକି ପ୍ରଥମ କରିନ୍ଥୀୟ 3:16-17 ଲେଖାଯାଇଅଛି, ତୁମେମାନେ ହେଉଛ ଈଶ୍ୱରଙ୍କ ମନ୍ଦିର, ସେଇ ମନ୍ଦିରରେ ପବିତ୍ର ଆତ୍ମା ବାସ କରନ୍ତି। ସେଇ ମନ୍ଦିରକୁ ହିଁ ପ୍ରଭୁ ପ୍ରବେଶ କରନ୍ତି। ଯେଉଁମାନେ ତାହାଙ୍କ ସ୍ୱର ଶୁଣି ଏବଂ ଆଉ ଦ୍ୱାରକୁ ଖୋଲି ଦିଅନ୍ତି, ସେଇ ଜେରୁସାଲମକୁ ପ୍ରବେଶ କରନ୍ତି, ତାଙ୍କ ସହିତ ଭୋଜନ ପାନ କରନ୍ତି। ଏମିତି ବି ଲେଖାଯାଇଅଛି। ଆଉ ସେଇ ସ୍ଥାନରେ ତମେ ଏଇ ଆଉ ପବିତ୍ର ମନ୍ଦିରକୁ ତମେ ଆଉ ବ୍ୟବସାୟୀ ମନ୍ଦିର କରିଅଛ। ଆଉ ତାହା ସେଇ ସମୟରେ ମଧ୍ୟ ପ୍ରଭୁ ଆଉ ମାନେ ରାଗି ଯାଇଥିଲେ ବା ସେଇ ଗୁଡ଼ିକ ଫିଙ୍ଗା ଫିଙ୍ଗି କରିଦେଇଥିଲେ। ତେଣୁ ଆଜି ଆମମାନେ ଏଇ ମନ୍ଦିରକୁ, ପ୍ରଭୁଙ୍କର ଜେରୁସାଲମ ମନ୍ଦିରକୁ ଆମମାନେ କେଉଁ ଭାବରେ ବ୍ୟବହାର କରିଅଛୁ? ଆମମାନେ ଆକୁ ଶୁଚି ଭାବରେ ବ୍ୟବହାର କରିଛୁ କି? ପବିତ୍ରତା ଭାବରେ ବ୍ୟବହାର କରିଛୁ କି? ପ୍ରଭୁ ଏଇ ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ ଆଜି ବିଜୟ ଯାତ୍ରାରେ, ଆଜି ସେ କଚୁରୀ ବାହୁଙ୍ଗାରେ, ଆଜି ସେ ଗଧ ଉପରେ ଆଜି ସେ ବସିକି ଆସୁଛନ୍ତି। ଘୋଡ଼ା ଉପରେ ନୁହେଁ, ଗଧ ଉପରେ ବସିକି ଆସୁଛନ୍ତି। ଅନେକ ଲୋକମାନେ ଆଉ ତାହାଙ୍କ ଆଗରେ ପଛରେ କହୁଛନ୍ତି, "ହେ ଦାଉଦ ସନ୍ତାନ ରାଜା।" ଆଉ ସେ ପ୍ରଭୁଙ୍କ ନାମରେ ଆସୁଛନ୍ତି, ତାହାଙ୍କ ନାମ ହୋସାନା ଓ ଗୌରବ କରୁଛନ୍ତି। ଅନେକ ଲୋକ ପ୍ରଶଂସା କରୁଛନ୍ତି, ଅନେକ ଲୋକ ଖଜୁରୀ ପତ୍ର ପକାଉଛନ୍ତି, ଅନେକ ଲୋକ ଅନେକ ଡାଳ ପତ୍ର ପକାଉଛନ୍ତି, ଅନେକ ଲୋକ ଅନେକ ବିଷୟକୁ ନେଇକି ପକାଉଛନ୍ତି, ଅନେକ ଲୁଗାପଟା ମଧ୍ୟ ପକାଉଛନ୍ତି। ପ୍ରିୟ ବନ୍ଧୁମାନେ, ମୋର କହିବାର ଅର୍ଥ ଏହା ହେଉଛି କି ଆମମାନଙ୍କର ଆଉ ପ୍ରକାଶିତ 3ରେ 3 ତାର 20ରେ ଲେଖାଯାଇଅଛି, ମୁଁ ତୁମ ଦ୍ୱାର ସମ୍ମୁଖରେ ଠିଆ ହେଇଛି। ଆଜି ପ୍ରଭୁ ଖଜୁରୀ ମାନେ ଆଜି ତାହାଙ୍କର ବିଜୟ ଯାତ୍ରା ଅନୁସାରେ ଜେରୁସାଲମକୁ ପ୍ରବେଶ କରିବା ପାଇଁ, ଏଇ ଜେରୁସାଲମକୁ ପ୍ରବେଶ କରିବା ପାଇଁ ଦ୍ୱାର ସମ୍ମୁଖରେ ଠିଆ ହେଇଛନ୍ତି। କିନ୍ତୁ ଆମେ ଏଇ ଦ୍ୱାରକୁ ଖୋଲିବା ପାଇଁ ପ୍ରସ୍ତୁତି ଅଛୁ କି? ଯଦି ଏଇ ଦ୍ୱାରକୁ ଆମମାନେ ଖୋଲୁଛୁ, ତେବେ ପ୍ରଭୁ ଏଇ ଜେରୁସାଲମ ଭିତରେ ପ୍ରବେଶ କରିବେ ଆଉ ଶାନ୍ତି ଲାଗିବ, ଆନନ୍ଦ ଲାଗିବ ଆଉ ଏବଂ ଆମମାନଙ୍କୁ ମଧ୍ୟ ଆଉ ବହୁତ ପ୍ରଶଂସିତ ଲାଗିବ ଆଜିର ଖଜୁର ବାହୁଙ୍ଗା ଅନୁସାରେ। ଆଜି ସେଇ ଖଜୁରୀ ଗୋଟେ ଡାଳକୁ ଧରିକି ନାଚିଲେ ହେବ ନାହିଁ, ଗାଇଲେ ହେବ ନାହିଁ, ଝୁମିଲେ ହେବ ନାହିଁ, କିନ୍ତୁ ଏଇ ଭିତରେ ଆମମାନଙ୍କର ନାଚ ଗୀତ, ଝୁମିବା, ହଜିବା, ଲୁଚିବା ସବୁ ଆସିବା ଦରକାର। ଏଇ ବିଷୟ, ଏଇ ପବିତ୍ର ମନ୍ଦିରକୁ ଆମମାନେ ଆଉ ବ୍ୟବସାୟ ମନ୍ଦିର ନ କରି ପବିତ୍ରତା ମନ୍ଦିର କରୁ। ତେବେ ନିଶ୍ଚିତ ଆଜି ଖଜୁରୀ ପର୍ବ ବାହୁଙ୍ଗାରେ ପ୍ରଭୁମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଏଇ ଅଳ୍ପ ଶିକ୍ଷାରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।